ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଫ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ବର୍ତ୍ତମାନ ଆମର ଆଜି ବାହାରି ପଡ଼ିଛି ଆମର Government of Odisha School and Mass Education ଡିପାର୍ଟମେଣ୍ଟର ନୋଟିସ୍ ବାହାରିଛି। କୋଉଥିପାଇଁ ନା ଆମର ପୋଷ୍ଟିଂ ହବ ସେବିକା, ହେଲା, ଶିଶୁ ବାଟିକା ସେବିକା ପାଇଁ, ହେଲା, ଶିଶୁ ବାଟିକା ସେବିକା ପାଇଁ ବାହାରିଛି, ହେଲା। ନୋଟିସ୍ ନମ୍ବର ଦେଖ, ରିସେଣ୍ଟ ବାହାରିଛି କାଲି, ହେଲା, 30/6/2025, ହେଲା, ବୁଝିଲା କି ନାଇଁ? ଲେଟର ଦେଖୁଛ, ଲେଟର ନମ୍ବର ପଡ଼ିଛି, ହେଲା, 17705, School and Mass Education Department ହେଇଛି। ଆଜ୍ ପର୍ ଦ ମ୍ୟାଣ୍ଡେଟୋରୀ, ଦେଖ ଟିକେ, ହଁ, as per the mandate of the National Education NEP Policy 2020 ଅନୁସାରେ and in the interest of strengthening foundation, ହେଲା, learning and early childhood education ECE, the state government for the first times has opened Shishu Vatikas, ହେଲା। ଏଟା କିଏ ଓପେନ କରିଛି ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବେ ନିଜ ଇଏରୁ କରିଛି ଶିଶୁ ବାଟିକା in all government primary schools where the children in the age groups of 5 to 6 are admitted for the preschool educations for the academic years 2025-26 onwards. Okay, ତ ଏଟା ଆମର 5 ବର୍ଷରୁ 6 ବର୍ଷ ଭିତରେ ଯେଉଁମାନେ ଅଛନ୍ତି, ସେମାନେ ଜଏନ୍ ହେବେ ଶିଶୁ ବାଟିକାରେ। ତ ଜଏନ୍ ହେଇସାରିଛନ୍ତି ପିଲାମାନେ। ତ ଆର ସେବକ ସେବିକା ମାନେ କେମିତି ଆମର ଆପଏଣ୍ଟ ହେବେ? କେବଳ ସେବିକା ମାନେ ରହିବେ, ଲେଡିସ୍ ମାନେ ହିଁ ରହିବେ, ଠିକ ଅଛି। After careful considerations in order to provide a better support systems to the primary grade teachers and in the interest of achieving better learning outcomes for the preschool educations of young learners, the state governments have been pleased to decide as follow. ଦେଖ କ'ଣ କ'ଣ କରିଛି ଶିଶୁ ବାଟିକା ପାଇଁ। ଏଙ୍ଗେଜମେଣ୍ଟ ଅଫ ଶିଶୁ ବାଟିକା, ଶିଶୁ ସେବିକା ଯେଉଁମାନେ ପିଲାମାନଙ୍କର ଯୋଉ ଶିଶୁ ବାଟିକା ପିଲାମାନଙ୍କୁ ଯେଉଁମାନେ ସେବା କରିବା ପାଇଁ ରହିବେ, ହେଲା, ତାଙ୍କର ଭଲ ମନ୍ଦ ବୁଝିବା ପାଇଁ ରହିବେ, ତାଙ୍କୁ କୁହାଯିବ ଶିଶୁ ସେବିକା। ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ପୋଷ୍ଟ ବାହାରିଛି। ଶିଶୁ ସେବିକା ଯେଉଁମାନେ ରହିବେ, ତାଙ୍କୁ କୁହାହବ ଶିଶୁ ସେବିକା। Shall be engaged in the government schools having Shishu Vatika with prescribed enrollment strength. ମାନେ ଷ୍ଟ୍ରେନ୍ଥ ଅନୁସାରେ ରହିବେ, ହେଲା। ଯଦି ଅଧିକ ଅଛନ୍ତି, ତା ଅନୁସାରେ ଏଙ୍ଗେଜମେଣ୍ଟ ହେବେ, ଅଧିକ ପିଲା, ଅଧିକ ମାନେ ଶିଶୁ ସେବିକା, ଠିକ ଅଛି। ପ୍ରତି ସ୍କୁଲରେ ବର୍ତ୍ତମାନ ଗୋଟେ ଗୋଟେ ଏଙ୍ଗେଜ ହେବେ। ଦେଖ, ତାପରେ honorarium, the honorarium for the Shishu Sevika shall be, ହେଲା, 3000 per month। ମାନେ ତାଙ୍କର ସାଲେରୀ ରହିବ 3000 per month, ହେଲା, ମାସକୁ 3000 ଟଙ୍କା ରହିବ। Hiring process: the school management committee SMC at the school level shall be responsible for the engagement of Shishu Sevika. ଆଚ୍ଛା, ଏଙ୍ଗେଜମେଣ୍ଟ କୋଉମାନେ କରିବେ ନା SMC committee ବାଛିବେ। SMC committee ଯୋଉମାନେ ଅଛନ୍ତି, ସେମାନେ ହିଁ ବାଛିବେ ଆମର ଶିଶୁ ସେବିକା କିଏ ରହିବ ସ୍କୁଲରେ। ତାର ରେମ୍ୟୁନେସନ ରହିବ 3000। ଦେନ୍ ଆସିବା, details guideline for the hiring process and the duties of Shishu Sevika will be issued separately by, ହେଲା, ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟି ଓସେପା। ଆହୁରି ପୁଣି ଗୋଟେ ଲେଟର କରିବ, କ'ଣ କ'ଣ ଗାଇଡଲାଇନ ରହିବ ଶିଶୁ ସେବିକାର କାମ, ସେ ଉପରେ ଗାଇଡଲାଇନ ଉପରେ ଗୋଟେ ଦବ, ହେଲା। ଏଟା କେବଳ ନୋଟିସ ଦେଇଛି ଜଏନ୍ କରିବା ପାଇଁ ଗୋଟେ ଗୋଟେ ଶିଶୁ ସେବିକା ସ୍କୁଲରେ। କିଏ ବାଛିବ ନା SMC committee ବାଛିବ ଏଟାକୁ, ଠିକ ଅଛି। The financial implication for the hiring of Shishu Sevikas with remuneration as per with cook cum helper, ମତଲବ କୁକ୍ କମ୍ ହେଲ୍ପର ଯେଉଁମାନେ ଅଛନ୍ତି ଆମର ରୋଷେଇଆ ମାନେ, ରାନ୍ଧୁଣିଆ ମାନେ, ତାଙ୍କର ଭଳି ଏମାନଙ୍କର ମଧ୍ୟ ରେମୁନେସନ ରହିବ, has been approved by the Department of School Education and Literacy, Government of India, to be met from the annual budget of ସମଗ୍ର ଶିକ୍ଷା, ହେଲା। ଏଟା କୋଉଠି ହବ? ସମଗ୍ର ଶିକ୍ଷା ଅଭିଯାନ ଅଣ୍ଡରରେ ହିଁ ହବ। ଆମର ଯେମିତି ସ୍କିମାଟିକ ମାନେ ପଇସା ପାଆନ୍ତି, କୁକ୍ କମ୍ ହେଲ୍ପର ମାନେ ପଇସା ପାଆନ୍ତି, ସେମିତି ଏମାନେ ମଧ୍ୟ ସମଗ୍ର ଶିକ୍ଷା ଅଭିଯାନ କ୍ଷେତ୍ରରୁ ପାଇବେ। ଅର୍ଡର ଦେଖ, order that this notification be published in an extraordinary issue of Odisha Gazette. Okay, ଠିକ ଅଛି। ଦେଖୁଛ, କପି ଫରୱାର୍ଡ ହେଇଛି କାହାକୁ କାହାକୁ। ଦେଖ ଏଠି, ହେଲା, ଡିପାର୍ଟମେଣ୍ଟ, ହେଲା, ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟକୁ ଆମର ସ୍କୁଲ ମାସ୍ ଏଜୁକେସନ କରିଛି, ଡିଓକୁ କରିଛି, ବିଓ ମାନଙ୍କୁ ମଧ୍ୟ ଗୋଟେ ଗୋଟେ ଲେଟର କରିଛି, ହେଲା। ସବୁ ଦେଖ, Law cum department, SC ST development, minority backward, ହେଲା, ୱେଲଫେୟାର ଡିପାର୍ଟମେଣ୍ଟ, ସବୁ ଆଡ଼କୁ ନୋଟିସ୍ ଗୋଟେ ଗୋଟେ ଦିଆଯାଇଛି, ଦେଖିପାରୁଛ?
କଲେକ୍ଟରଙ୍କୁ ଦେଇଛି, ଡିଓକୁ ଦେଇଛି, ବିଓକୁ ଦେଇଛି, ହେଲା, କରିଛି ଯେ ଅତି ଶୀଘ୍ର ଏମାନଙ୍କୁ କ'ଣ କରିବ, ଏଙ୍ଗେଜ କରିବା ପାଇଁ ତମେ ତମର SMC committee ଜରିଆରେ ଗୋଟେ ଗୋଟେ ଆପଏଣ୍ଟମେଣ୍ଟ କର ଶିଶୁ ସେବିକା ବୋଲି ସେ କହିଛି। ଆଉ ତା ରେମ୍ୟୁନେସନ ଯେମିତି ସମଗ୍ର ଶିକ୍ଷା ଅଭିଯାନ ଅଣ୍ଡରରୁ ଆସେ, ସେମିତି ଆସିବ, ହେଲା। ଆଉ କୁକ୍ କମ୍ ହେଲ୍ପରର ଦରମା ଯାହା ରହିବ, ଏମାନଙ୍କର ବି ଦରମା ସେମ୍ ରହିବ, ହେଲା। ଏମାନଙ୍କର କାମ କେବଳ ରହିବ ଯେଉଁମାନେ ଶିଶୁ ବାଟିକାର ଛୁଆ ମାନେ ଜଏନ୍ ହେଉଛନ୍ତି, ସେମାନଙ୍କର ସେବା କରିବା ଏବଂ ସେମାନଙ୍କୁ ସାହାଯ୍ୟ କରିବା, ଠିକ ଅଛି। ସେମାନେ କେମିତି କ'ଣ ଏମାନଙ୍କର ବି ଗୋଟେ ଲେସନ ଲୋଡ ଟାଇପର ରହିବ। ଏମାନେ ପ୍ରତିଦିନ ଏକ୍ସପିରିଏନ୍ସ ଦେବେ, କ'ଣ କଲେ କ'ଣ ନାହିଁ, ହେଲା। ପ୍ରତିଦିନ ପିଲାମାନଙ୍କୁ କ'ଣ କଲେ, ପିଲାମାନେ କେତିକି ଇମ୍ପ୍ରୁଭମେଣ୍ଟ ହେଇଛି, ସେ ବିଷୟରେ ଗୋଟେ ଏମାନେ ଲେଖିବେ, ଲେଖିକି ଲିଖିତ ଆକାରରେ ଦେବେ, ଠିକ ଅଛି। ଏତିକି କାମ ତାଙ୍କର। ଆଉ ସେମାନେ ଆହୁରି କ'ଣ କ'ଣ କାମ କରିବେ, ଓସେପା ଆଉ ଲେଟର କଲେ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇଦେବି। ତ ଏବେ ବର୍ତ୍ତମାନ ଖାଲି ନୋଟିସ୍ ଆସିଛି ଜଏନ୍ କରିବା ପାଇଁ, ତାଙ୍କମାନଙ୍କୁ ବାଛିକି SMC committee ବାଛିବ, ବାଛିକି ଜଏନ୍ କରିବା ବିଷୟରେ ଦେଇଥିଲା, ମୁଁ ତମମାନଙ୍କୁ ଜଣେଇଦେଲି, ହେଲା। ତ କୋଉମାନେ ଆବେଦନ କରିପାରିବେ, ହେଲା ନା, ସେଟା SMC committee decide କରିବ କାହାକୁ ରଖିବ, ହେଲା। ସେଟା ସେମିତି କିଛି ଗାଇଡଲାଇନ ନାହିଁ, ତାଙ୍କେ ଚାହିଁଲେ ଯାହାକୁ ବି ରଖିପାରିବେ, ମାତ୍ର SMC committee ହିଁ ରଖିବ, ଠିକ ଅଛି। ତ ଏମିତିକା ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।